ମୋ ସରକାର, ଆମ ସରକାର କ'ଣ ନୂଆ? ସେଗୁଡ଼ା 21 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, ସରକାରଟା ତାଙ୍କର, ସବୁ ବିଭାଗ ତାଙ୍କର। ତ ପାଞ୍ଚ ଠିକ୍ କରିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। କାରଣ କେତେ ଗୁଡ଼ିଏ କ୍ଷେତ୍ରରେ ପ୍ରଶଂସନୀୟ କାମ କରୁଛନ୍ତି। ଜଗନ୍ନାଥ ମନ୍ଦିର କ୍ଷେତ୍ରରେ ପ୍ରଶଂସନୀୟ କାମ କରିଛନ୍ତି, ଲିଙ୍ଗରାଜଙ୍କ ମନ୍ଦିର କ୍ଷେତ୍ରରେ ପ୍ରଶଂସନୀୟ କାମ କରିଛନ୍ତି। ଏବଂ 4 ଦିନ ତଳେ ମୁଖ୍ୟମନ୍ତ୍ରୀ ଯେଉଁଟା 10 ବର୍ଷ 15 ବର୍ଷ ହେଲା ଆମେ ଆଭାସ କରିକି ଆସୁଛୁ, ଘେରାଉ, ବନ୍ଦ, ଡାକରା, କେସ୍, ଜଗନ୍ନାଥଙ୍କର ନାଁରେ ଆମ ସ୍ଥିତିମାନ ସମ୍ପତ୍ତି 27ଟା ଗାଁର ଜଟଣୀ ଏରିଆରେ ହେଇଯାଇଛି, ତାକୁ ଫେରସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ 5 ଠିକ୍ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଦାରୁଠେଙ୍ଗ ପାଖରେ 14 ବର୍ଷ ହେଲାଣି ଭୁବନେଶ୍ୱର ଟୋଟାଲ ମଇଳା ଗଦିଆ ହେଉଥିଲା, ତାକୁ ଉଠେଇ ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି। କପିଳେଶ୍ୱର ଟେମ୍ପଲକୁ ଡେଭଲପମେଣ୍ଟ କରେଇବେ, ଗୋଟେ ନୂଆ ରାସ୍ତା କରିବେ, ଜଟଣୀ ଚାରିପାଖ ରିଙ୍ଗ ରୋଡ଼ କରିବେ, କେଜେ ରୋଡ଼ କରିବେ, ଜଟଣୀ ରୋଡ଼ କରିବେ, ପ୍ରସ୍ତାବ ନେଇଛନ୍ତି। ମିଟିଂରେ ଆମର ଆଲୋଚନା ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଚେମ୍ବରରେ, ସଚିବାଳୟରେ ST5 ଆଲୋଚନା ଚୂଡ଼ାନ୍ତ ହେଇଛି। କାମ କିଛି ହେଉଛି, ନ ହେଉଛି ନାହିଁ ନା, ଏଇନା ସର୍ଟକଟ୍ରେ ହେଉଛି।
ଆଗକୁ ଯୋଉ ପ୍ରକ୍ରିୟା
କାରଣ ଆମ ଭଜନ ମଣ୍ଡପ ପାଇଁ ଡାକିଲେ, କଥା କହିଲେ, ଗୋଟେ ବେଳେ ଡିସିସନ୍ ସରିଲା, ମୁଖ୍ୟମନ୍ତ୍ରୀ 3ଟା ବେଳେ 5 କୋଟି ଦେଲେ, ଅନୁଷ୍ଠାନକୁ ବଞ୍ଚିବା ପାଇଁ 30 50 ଲକ୍ଷ ଦେଲେ ଏବଂ ଘର 1.5 ବର୍ଷରେ ସାରିଦେବେ। ଆମ ଭଜନ ମଣ୍ଡପ ତଳେ ହେବ ଆମର ଲାଇବ୍ରେରୀ, ଉପରେ ରହିବ ମଣ୍ଡପ, ତାପରେ ରହିବ ଆମର ଲାବୋରେଟୋରୀ, ତାପରେ ରହିବ ଆମର ହେଡ଼୍ ରହିକିରି ଗେଷ୍ଟ ରୁମ୍ ରହିବ। 1.5 ବର୍ଷ ଭିତରେ ସାରିବେ, ପଟାପଟ କାମ କରୁଛନ୍ତି।
ଠକ ଅଧିକାରୀଙ୍କ ଭିତରେ ଛନକା ବି ବସିଛି।
ହଁ, ଛନକା ବସିଛି, କରପ୍ଟ ଅଫିସର ଗୁଡ଼ାକ ବିଦା ହେଇଯାଉଛନ୍ତି। Welcome କରୁଛି ମୁଁ, ଏଥିରେ ସନ୍ଦେହ ନାହିଁ, ଭଲ କାମ ହେଉଛି। କିନ୍ତୁ ଯେଉଁ କରୁଛନ୍ତି ମୋ ସରକାରରେ ଆଜି ଅମକ ବସିଲା, କାଲି ବସିଲା, ସରକାର ତମର, ଆଉ କେଉଁ ବିଭାଗ କାହିଁକି ଯିବ, ଆସିବ, ବସିବ, ବାହାରିବ କ'ଣ? ସେ ତମର ବା ସବୁ, ତମେ ଯେତେବେଳେ ଚାହିଁବ ଯେଉଁଠି ବିଭାଗ କାମ କରିପାରିବ। ସଚିବମାନେ ତମ ଅଣ୍ଡରରେ, ମୁଖ୍ୟମନ୍ତ୍ରୀ ଅଣ୍ଡରରେ ସମସ୍ତେ 5ଟି ଟୁର୍ କରି ଯେଉଁ ଡିସିସନ୍ ନେଉଛନ୍ତି, ଇମିଡ଼ିଏଟ୍ କାମ ହେଉଛି, ମୁଁ ଅଭିନନ୍ଦନ ଜଣାଉଛି।
ଭାଇନା କହିଲେ ଯୋଉ ଓଡ଼ିଶା ଶଙ୍କରାଚାର୍ଯ୍ୟ।
ଗଜପତି ନୁହଁ, ଶଙ୍କରାଚାର୍ଯ୍ୟ ଉଚିତ ନୁହଁ। ଶଙ୍କରାଚାର୍ଯ୍ୟ ତମେ ଚାହୁଁଛ ଭାରତ ବର୍ଷରେ ଆନ୍ଦୋଳନ ବ୍ୟାପିବ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଭିତରେ ବାଡ଼ିଆ ବାଡ଼ିଆ ହବ, ବୁଦ୍ଧିଷ୍ଟ ଭିତରେ ଛିନଛତର ହବ। ପୃଥିବୀ ଇତିହାସ କହୁଛି ଭାରତର ଗଣତନ୍ତ୍ର ପ୍ରସିଦ୍ଧ ଗଣତନ୍ତ୍ର, ଆମର ସମ୍ବିଧାନ ଅପୂର୍ବ, ପଣ୍ଡିତ ନେହେରୁ ଆମ୍ବେଦକରଙ୍କର ସମ୍ବିଧାନ, ମହାତ୍ମା ଗାନ୍ଧୀଙ୍କ ସମ୍ବିଧାନ, ସବୁ ଧର୍ମକୁ ସମ୍ମାନ ରହିଛି, ସବୁ ଜାତିକୁ ସମ୍ମାନ ରହିଛି, ସବୁ ଭାଷାକୁ ସମ୍ମାନ ରହିଛି। ତମେ ଖାଲି ହିନ୍ଦୁ କରିଦେବ, ଭାରତବର୍ଷର ମୁସଲମାନ ଯିବେ କୁଆଡ଼େ? ଭାରତବର୍ଷର ଖ୍ରୀଷ୍ଟିଆନ ଯିବେ କୁଆଡ଼େ? ଭାରତବର୍ଷର ବୁଦ୍ଧିଷ୍ଟ ଯିବେ କୁଆଡ଼େ? ଭାରତବର୍ଷର ଶିଖ ଯିବେ କୁଆଡ଼େ? ଏଭଳିଆ ଶଙ୍କରାଚାର୍ଯ୍ୟଜୀ କହିବା ଉଚିତ ନୁହଁ। ତମେ ଜଣେ ଜ୍ଞାନୀ ଲୋକ, ମାନି ଲୋକ, ଆମ ଧର୍ମର ଜଣେ ଶ୍ରେଷ୍ଠ ସାଧୁ, ତମକୁ ପୂଜା କରୁଛୁ ଆମେ। ଏଭଳିଆ ଧର୍ମକୁ ନେଇ ଭାରତବର୍ଷରେ ଅରାଜକତା ସୃଷ୍ଟି କରନି, ଗଣ୍ଡଗୋଳ ସୃଷ୍ଟି କରନି। ଶାନ୍ତି ଭାରତ ଆମର, ଯାହା ମୈତ୍ରୀ ଭାରତ ଆମର, ସ୍ନେହର ଭାରତ ଆମର, ସର୍ବାଙ୍ଗୀନ ଉନ୍ନତି କରିବା ସେଥିପାଇଁ ଚେଷ୍ଟା କର, ଧର୍ମକୁ ନେଇ ଗଣ୍ଡଗୋଳ ସୃଷ୍ଟି କରନି।
ତାଙ୍କ ମୁହଁରେ କଣ ଶୋଭା ପାଉଛି ଭାଇନା କଥା?
ଶଙ୍କରାଚାର୍ଯ୍ୟ, ମୋର ବିନମ୍ର ଭାବେ ନିବେଦନ।
ତାଙ୍କ ମୁହଁରେ ଏ କଥାଟା ଶୋଭା ପାଉଛି?
ନା ନା, ବିଲକୁଲ ନୁହଁ। ସେ ହେଉଛନ୍ତି ଜଣେ ବିଶିଷ୍ଟ ସାଧୁ ସନ୍ଥ, ଆମର ସମ୍ମାନ ରହିଛି। ତମେ ଧର୍ମ ପ୍ରତି ଏଭଳିଆ ବ୍ୟବହାର କରିବା ଉଚିତ ନୁହଁ। ଅଲଗା ଅଲଗା କରିବା ପାଇଁ ଯେଉଁ କଥା କହୁଛ, ଖାଲି ହିନ୍ଦୁ ରହିବେ ଭାରତବର୍ଷରେ, ସାରା ପୃଥିବୀରେ ହିନ୍ଦୁ ଅଛନ୍ତି, ତାଙ୍କ ଅବସ୍ଥା କ'ଣ ହେବ? କି ଅବସ୍ଥା ସେମାନେ ଭୋଗିବେ? ୟୁରୋପ କଣ୍ଟ୍ରି ଯାଅ, ଆଫ୍ରିକା କଣ୍ଟ୍ରି ଯାଅ, ଆମର ଯାଆନ୍ତୁ ଯେଉଁଠିକି ଯାଅ, ଚାଇନା ଯାଅ, ଯେଉଁଠିକି ଯାଅ, ଚାଇନାରେ ହିନ୍ଦୁ ବହୁତ ଅଛନ୍ତି, ବୁଦ୍ଧିଷ୍ଟ ବହୁତ ଅଛନ୍ତି, ଜାପାନରେ ବୁଦ୍ଧିଷ୍ଟ ଅଛନ୍ତି, ହିନ୍ଦୁ ଅଛନ୍ତି, ୟୁରୋପରେ ଅଛନ୍ତି, ଆମେରିକା, ଲଣ୍ଡନ, ପ୍ୟାରିସ, କାନାଡ଼ା ସବୁଠି ଅଛନ୍ତି ଆମ ହିନ୍ଦୁ। ସେମାନଙ୍କ ଅବସ୍ଥା କ'ଣ ହେବ ଯଦି ଖାଲି ଆମେ ହିନ୍ଦୁ ରାଷ୍ଟ୍ର ଭାରତବର୍ଷକୁ କରିବା? ପୃଥିବୀର ଅଶାନ୍ତି ସୃଷ୍ଟି କରନି ଶଙ୍କରାଚାର୍ଯ୍ୟ, ଭାରତରେ ଶାନ୍ତି ରହିବା ପାଇଁ ଦିଅ, ସବୁ ଧର୍ମକୁ ସମ୍ମାନ ଦିଅ।